ରାମ ଦୁଇଟି ବିଧାନ। ଅପ୍ରକଟ ଯହିଁ ଜାଣ ତହିଁ ଭଗବାନ ରାମ ତହିଁ ଭଗବାନ।
ଅପକଟ ଯହିଁ ତହିଁ ତହିଁ ଭଗବାନ ରାମ ତହିଁ ଭଗବାନ।
ହେଲେ ସେ କହିଲେ କଣ? ପ୍ରକଟ ଅପ୍ରକଟ ଦୁଇଟି ବିଧାନ। ଟିକେ ଭଲ ଭାବେ ଧ୍ୟାନ ଦେଇ ଶୁଣ। ପ୍ରକଟ ଅପ୍ରକଟ। ପ୍ରକଟ ମାନେ ଯୋଉଟା ସର୍ବସାଧାରଣ ଜାଣିପାରୁଥିବେ, ତାକୁ କହନ୍ତି ପ୍ରକଟ। ଅପ୍ରକଟ ମାନେ ସେ ବିଷୟଟି ଏକା ଯୋଉଟା କି ଲୁକାୟତ ଭାବରେ ରହିଥିବ, ତାକୁ କହନ୍ତି ଅପ୍ରକଟ। ତାକୁ ମହାପୁରୁଷ ଲେଖିଲେ, ପ୍ରକଟ ଯେ ଅପ୍ରକଟ ଦୁଇଟି ବିଧାନ, ଅପ୍ରକଟ ଯହିଁ ତହିଁ ଭଗବାନ। ଅପ୍ରକଟ ମାନେ ଯୋଉଟା ଗୁପ୍ତରେ ଥିବ, ଗୋଟେ ରୂପ ଆମେ ଯାହା ଦେଖୁଛେ। ହେଲେ ସେ କହିଲେ କଣ, ଦିବସେ ମରଣ ହବ ବୋଇଲେ ଆମେ ସମସ୍ତେ ଭାବିବା କଣ, ସମସ୍ତେ ଜାଣିଛନ୍ତି ପ୍ରକଟ ଦିନ ରାତି ଜାଣିନାହାନ୍ତି କି? ସୂର୍ଯ୍ୟ ଉଦୟ ହେଇଥିବେ, ସେଇଟା ହଉଛି ଦିନ। ଆଉ ଯେତେବେଳେ ସନ୍ଧ୍ୟା ହେଇ ଅନ୍ଧାର ହେଇଗଲା, ସେଇଟା ହଉଛି ରାତ୍ର। ଇଏ ହଉଛି ପ୍ରକଟ। ଅପ୍ରକଟ କଣ? ଅପ୍ରକଟ ପିଣ୍ଡ ଭିତରେ ଗୋଟେ ଦିନ ରାତି ହଉଛି। ପିଣ୍ଡ ଭିତରେ ଯୋଉ ଦିନ ରାତି ହଉଛି, ସେଇଟା ହଉଛି ଅପ୍ରକଟ। ସେ ଦିବସରେ ମଲେ ତାକୁ ଆଉ ଯମଦଣ୍ଡ ନାହିଁ। ତେଣୁକରି ଯେତେବେଳେ ଶୁକମୁନିଙ୍କ ପାଖରେ ପରୀକ୍ଷିତଙ୍କ ସହିତ ପରୀକ୍ଷିତଙ୍କୁ ମିଶାଇ 88,000 ଶ୍ରୋତା ଥିଲେ। 88,000।